ଏ ହେଉଛନ୍ତି ଦିବ୍ୟାଙ୍ଗ ନରୋତ୍ତମ ବେହେରା, ବୟସ 30 ବର୍ଷ, ଘର ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚଣ୍ଡେଶ୍ୱର ପଞ୍ଚାୟତ ଫୁଲଗୋରଡ଼ା ଗାଁ। ବାପା ନାରାୟଣ ବେହେରା ଓ ମା ମିଟି ବେହେରାଙ୍କ ଏକମାତ୍ର ପୁଅ ହେଉଛନ୍ତି ନରୋତ୍ତମ ବେହେରା। ନରୋତ୍ତମ ଜନ୍ମରୁ ଶତ ପ୍ରତିଶତ ଦିବ୍ୟାଙ୍ଗ ଅଟନ୍ତି। ଚାଲିବା, ଖାଇବା, କହିବା ଓ ଦେଖିବାରେ ନରତ୍ତମ ସମ୍ପୂର୍ଣ୍ଣ ଅକ୍ଷମ। ନରତ୍ତମ ଶତ ପ୍ରତିଶତ ଅକ୍ଷମ ଥିବା ସରକାରୀ ପ୍ରମାଣପତ୍ର ବି ପାଇଛନ୍ତି। ସେଥିପାଇଁ ସରକାର ତାଙ୍କୁ ଦିବ୍ୟାଙ୍ଗ ଭତ୍ତା ଯୋଗାଇ ଦେଲେ ସତ, ମାତ୍ର ଚଳପ୍ରଚଳ କରିବା ପାଇଁ ହୁଇଲ୍ ଚେୟାର ଏବଂ କେନ୍ଦ୍ର ଓ ରାଜ୍ୟ ସରକାର ରାସନ କାର୍ଡ଼ ଖଣ୍ଡେ ଯୋଗାଇବା ପୂର୍ବରୁ ସରକାର ହାତ ଟେକିଦେଲେ।
ନରତ୍ତମ ଏଇଠି ଚାଲିପାରୁନି।
କ'ଣ ପାଉଛ ସବୁ ସୁବିଧା ସୁଯୋଗ?
ଭତ୍ତା।
ଆଉ କ'ଣ ପାଉଛ?
କିଛି ନାହିଁ। ନାଇଁ।
କ'ଣ ହେଇଛି, ତମକୁ ଦଉନାହାନ୍ତି?
ନାଇଁ।
ଦିବ୍ୟାଙ୍ଗ ନରୋତ୍ତମଙ୍କ ପ୍ରତି ସରକାରଙ୍କର ଏଭଳି ଉପହାସକୁ ସମସ୍ତେ ନାପସନ୍ଦ କରୁଛନ୍ତି। ନରୋତ୍ତମଙ୍କ ବାପାଙ୍କର ମୃତ୍ୟୁ ପରେ ମା ମିଟି ବେହେରା ଏବେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି। ପର ଘରେ ବାସନ ମାଜି ନିଜେ ବଞ୍ଚିବା ମୁସ୍କିଲ ହେଉଥିବା ମିଟି ବେହେରା କିଭଳି ନିଜ ଦିବ୍ୟାଙ୍ଗ ପୁଅକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେବେ, ତାହା ତାଙ୍କ ପାଇଁ ବଡ଼ କଷ୍ଟକର। ଏହି ଦିବ୍ୟାଙ୍ଗ ପୁଅକୁ କିଭଳି ସରକାରଙ୍କର ମାଗଣା ରାସନ ସାମଗ୍ରୀ ମିଳିପାରିବ, ସେଥିପାଇଁ ଦିବ୍ୟାଙ୍ଗ ନରୋତ୍ତମର ମା ବାରମ୍ବାର ସ୍ଥାନୀୟ ଜନପ୍ରତିନିଧି ଓ ବ୍ଲକ ପ୍ରଶାସନକୁ ଗୁହାରି କରି ଆସୁଥିଲେ ମଧ୍ୟ କେହି ତାଙ୍କ ଗୁହାରି କର୍ଣ୍ଣପାତ କରୁନଥିବା ସେ କହିଛନ୍ତି।
ମିଟି ବେହେରା, କାଳୁପଡ଼ା। ମା ଏଇ ଜନ୍ମରୁ ଏମିତିଆ ଛୋଟ, ଏ ଜନ୍ମରୁ ଏମିତି ହେଲା। କେତେ କୁଆଡ଼େ ବୁଲେଇଲୁ, ଏଇଠୁ ତ ଏମିତି ହେଇକି ଅଛି। ତା ବାପା ମରିଗଲେ ଆଉ ମୁଁ ଏମିତି କାମ ଦାମ କରିକି ଚଳୁଛି ତାକୁ। ଖାଲି ଯାହା ଭତ୍ତା ପାଉଛି, ଆଉ କିଛି ପାଉନି। ହଁ, ବ୍ଲକ ନେଇଛୁ, ପଞ୍ଚାୟତକୁ ନେଇଥିଲୁ, ଖୋର୍ଦ୍ଧା ନେଇଥିଲୁ। ହଁ, ସବୁ ଏମିତି କହନ୍ତି, ଫଟୋ ଦିଅ, ତା କାଗଜ ଦିଅ, ତା ସାର୍ଟିଫିକେଟ୍ ଦିଅ, ଆମେ ବୁଝିବୁ କରିବୁ, ଏମିତି ସବୁ କହିଦିଅନ୍ତି। ଆମେ ଆସୁ ଦେଇକି ଆସୁ। ଆଉ ଥରକୁ ଥର ଗଲାବେଳକୁ ଏଠି ଆଣିଥିଲୁ, କିଛି ହେଲାନି କି ପାଉନୁ କି ମିଳୁନୁ।
ଏହି ଗରିବ ନିରାଶ୍ରୟ ପରିବାର ପ୍ରତି ସରକାର ଓ ସ୍ଥାନୀୟ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଅଚ୍ୟୁତ ବେହେରା, ଫୁଲଗୋରଡ଼ା। ସିଏ ପିଲାବେଳୁ ହାତ ଗୋଡ଼ ସବୁ ଛୋଟା, ଚାଲିପାରୁନି କି ଖାଇପାରୁନି। ତାଙ୍କ ବାପା ନାହାନ୍ତି, ବାପା ମରିଗଲେ। ହେଲେ ମା ତାର ଅଇଁଠା ବାସନ ଗୁହାଳ ଗୋଟେଇକି ପିଲାଟାକୁ ପୋଷୁଛି। ହେଲେ ଭତ୍ତାଟା ଦେଉଛନ୍ତି, ଚାଉଳ ଗଣ୍ଡେ ଦେଉନାହାନ୍ତି। କି ସରକାରୀ ଏତେ ଯୋଜନା କରୁଛନ୍ତି, ତାଙ୍କୁ 5 ପଇସା ଦେଉନାହାନ୍ତି, କେଉଁଥିରେ ତାଙ୍କୁ ସହଯୋଗ କରୁନାହାନ୍ତି। ବ୍ଲକକୁ ତାପରେ ପଞ୍ଚାୟତକୁ ଗଲେ ଆଜି ଦେଇଦେବା, ଆଜି କରିଦେବା, କାଲି କରିଦେବା। କିଏ ସୁବିଧା କରୁଛନ୍ତି, ଗଲେ ଆସିକି ନାହିଁ କରିଦେଉଛନ୍ତି।
ତେବେ ଖୁବ୍ ଶୀଘ୍ର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରି ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ଚିଲିକାର ଯୋଗାଣ ନିରୀକ୍ଷକ କହିଛନ୍ତି। ଖୋର୍ଦ୍ଧା ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, NNS Odia.